ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁଭବ କରୁଥିବା ସାରା ବିଶ୍ୱ ଆଜି ଏଥିରେ ଜର୍ଜରିତ। ପଲ୍ୟୁସନ୍ କେମିତି ହେଉଛି, ପରିବେଶ କେମିତି ବଦଳି ଯାଉଛି, ଲୋକମାନେ କେମିତି କଷ୍ଟ ପାଉଛନ୍ତି, ଏକଥା ସମସ୍ତେ ହୃଦବୋଧ କଲେଣି। ବିଭିନ୍ନ ରୋଗର ମଧ୍ୟ କାରଣ ବନିଲାଣି। ତେଣୁ ପରିବେଶର ସୁରକ୍ଷା, ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଆମ ସରକାର, ମୋହନ ମାଝୀ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଇଏ ପଦକ୍ଷେପ ନେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ବହୁତ ଆଗରୁ ମଧ୍ୟ ନେବା କଥା। ତେଣୁ ଏବେ ଯେଉଁ ଗାଡ଼ି ପୁରୁଣା ହେଇଯାଇଛି, ଯେଉଁ ଗାଡ଼ି ଚାଲିବା ଭଳିଆ ଆଉ ଇଏ ନାହିଁ, ସେ ଗାଡ଼ିକୁ ପରିବର୍ତ୍ତନ କରି ଇଭି ଗାଡ଼ି କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ନିଶ୍ଚିତ ଭାବରେ ଗ୍ରହଣୀୟ। ଦେଖନ୍ତୁ, OSRTC ଉପରେ ମୋର ମନ୍ତବ୍ୟ ଦେବା ଉଚିତ ନାହିଁ। ଏହା ମାନ୍ୟବର ମନ୍ତ୍ରୀ ପଇସା ମାନେ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମୋର ଭାଇ ବିଭୂତି ଭାଇ ଅଛନ୍ତି, ତାପରେ ଯଦି କିଛି କଥା ଅଛି ତାଙ୍କ ପାଖକୁ ନେବେ, ତାଙ୍କ ମତାମତ। ଧନ୍ୟବାଦ।